ନିଶ୍ଚୟ, ଆମର ତ ଏଇଟା ତ ଫର୍ଷ୍ଟ ଫେଜ୍ କୁହା ହେବ, ଯେଉଁଠିକି ଆମକୁ ଲାଷ୍ଟ ଟାଇମ୍ ଯେତେବେଳେ ମାନ୍ୟବର ଶିକ୍ଷାମନ୍ତ୍ରୀ और ସମସ୍ତେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ, ତ ଗୋଟେ ସଂକଳ୍ପନା ଦେଇଥିଲେ କି ଆମେ ମାନ୍ୟବର ଭାରତରତ୍ନ ଅଟଳଜୀଙ୍କର ଗୋଟେ ପ୍ରତିମୂର୍ତ୍ତି ନିଶ୍ଚୟ କଟକରେ ହେବା କଥା। और ଆପଣ ଜାଣିଛନ୍ତି, ଆମର ଯେଉଁ ସମୀର ଦେ ଥିଲେ, ସ୍ୱର୍ଗତ ସମୀର ଦେ, ସେ ଇଏ ଆଇଡେଣ୍ଟିଫାଇ କରିଥିଲେ, ଡିଜାଇନର ବି ଇଏ ତାଙ୍କର ବହୁତ ଯୋଗଦାନ ଥିଲା और ସେ କହୁଥିଲେ ଏଇଠି ଆମେ କରିବା ନିଶ୍ଚୟ। ତ ସେଇଟା ଆଜି ସାକାର ହେବାକୁ ଯାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ, ମାନ୍ୟବର ସଂସ୍କୃତି ମନ୍ତ୍ରୀ, ଓଡ଼ିଶା ସରକାର ସମସ୍ତେ ଆସିକି और ଆମର ଜିଲ୍ଲାର ସମସ୍ତେ, ଅଲମୋଷ୍ଟ ସମସ୍ତେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ଆସିକି ତାକୁ ଉନ୍ମୋଚନ କରିବେ। ଆମ ପାଇଁ, କଟକ ପାଇଁ ଗୋଟେ ବହୁତ ବଡ଼ କଥା। और ଆପଣ ଜାଣିଛନ୍ତି, 100 ବର୍ଷ ହେଇଯାଇଛି ଅଟଳଜୀଙ୍କର ଜନ୍ମକୁ, ତ ସେଥିପାଇଁ ବି ଗୋଟେ ବହୁତ ସୁନ୍ଦର ଇଏ ଆସିଛି, ସୁଯୋଗ ଆସିଛି ନିଶ୍ଚୟ।
ସାର୍, ଲାଇଟ୍ ବ୍ୟବସ୍ଥା ହବ ସେଇଠି ସାର୍?
ହଁ, ଇଏ ଆମର ଆମେ ଷ୍ଟାଚୁ ସବୁ ଯେଉଁ ଫର୍ଷ୍ଟ ଫେଜ୍ରେ ଯେଉଁ ଆମର DPR ଥିଲା, ସେ ଅନୁସାରେ ଆମେ ଷ୍ଟାଚୁ କରିଦେଇଛୁ, ପ୍ଲସ୍ ତାର ପେଡେଷ୍ଟ୍ରାଲ ବଗେରା ସବୁ ବ୍ୟୁଟିଫିକେସନ୍ ହେଇଯାଇଛି। ଏବେ ତାର ଯେଉଁ ସାଇଡ଼୍ର ବ୍ୟୁଟିଫିକେସନ୍ ଅଛି, ଯେମିତିକି ଲନ୍ କରିବାର ଅଛି, ସେଠି କିଛି ବସିବା ପାଇଁ ବେଞ୍ଚେସ୍ କରିବାର ଅଛି, ଲାଇଟିଂ କରିବାର ଅଛି, ତ ସେଇଟା ସବୁ ନେକ୍ସଟ ଫେଜ୍ରେ ଆମେ କରିଦେବୁ।
ତଥାପି ସାର୍, କେବେ ସୁଦ୍ଧା ଭାବୁଛନ୍ତି ଏଇଟା?
ସେଇଟା ଯେହେତୁ ଏବେ ଆମେ ଇଏ ପାଇଁ ଫଣ୍ଡିଂ ମାଗିକି ଏଇଟା କମ୍ପ୍ଲିଟ୍ କରିଦେଇଛୁ, ଆମେ ତାର DPR କରିକି ଫଣ୍ଡିଂ ମାଗିଦେବୁ। କରିବା ତ ଭଲ କରିବା, ଟିକେ ମେ ବି ଅପେକ୍ଷା କରିବାକୁ ପଡ଼ିବ, ବଟ୍ ଆମେ ଭଲ ଭାବରେ ତାକୁ କେମିତି ଲୋକ ଆସିବେ, ମାନେ ଅଟଲଜୀଙ୍କୁ ଦେଖିବା ପାଇଁ और ଗୋଟେ ଇଏ ପାଇଁ ବି, ମାନେ ଆସିବେ କେମିତି, ସେଟା ଆମେ କରିଦେବୁ।
ସାର୍।
ସେଟା ଗଭର୍ଣ୍ଣମେଣ୍ଟର କଥା ଆଜ୍ଞା। ସେଟା ଯେଉଁ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ କ'ଣ କହୁଛନ୍ତି, ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ କଥା କରିକି ହିଁ ରାଜ୍ୟ ସରକାର ତା ଉପରେ ନିଷ୍ପତ୍ତି ଦେଇପାରିବ। ମୁଁ କିଛି କହିପାରିବିନି।